ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ 2020ରେ ଦିଆଯାଇଥିବା ଓସ୍କାର ଆୱାର୍ଡ଼ ବିଷୟରେ ଯାହା ବି କ୍ୱେଶ୍ଚନ୍ ବନିବ, ଏଇ ଲେକ୍ଚରରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଧ୍ୟାନ ସହିତ ଏଇ ଲେକ୍ଚରକୁ ଦେଖିବେ, କାହିଁକିନା ଏଇ ଟପିକର ଗୋଟେ କ୍ୱେଶ୍ଚନ୍ ଏକ୍ଜାମରେ ବନିପାରେ। ଦେଖନ୍ତୁ, ପ୍ରଥମ question, who won the best film award at the Oscar award 2020? ମାନେ 2020ରେ କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? ଗ୍ରୀନ୍ ବୁକ୍, ପାରାସାଇଟ୍, ମ୍ୟାରେଜ୍ ଷ୍ଟୋରି ଆଉ ଜୋକର। କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? ମନେ ରଖନ୍ତୁ, ଏଟା ପାଇଛି ଆପଣ ପାରାସାଇଟ୍। ଠିକ୍ ଅଛି, ପାରାସାଇଟ୍ ଯେଉଁଟାକି ଆପଣଙ୍କର ଲେଖିଛନ୍ତି ଡାଇରେକ୍ଟର କିଏ? ଡାଇରେକ୍ଟର ହେଉଛନ୍ତି ବଙ୍ଗ ଜନ୍ ହୋ। ଠିକ୍ ଅଛି, ବଙ୍ଗ ଜନ୍ ହୋ। ଠିକ୍ ଅଛି, ବଙ୍ଗ ଜନ୍ ହୋ, ଯିଏକି ବେଷ୍ଟ ଡିରେକ୍ଟର ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏଇ ଫିଲ୍ମ ପାଇଁ, ପାରାସାଇଟ୍ ଫିଲ୍ମ ପାଇଁ। ଆଉ ଦେଖନ୍ତୁ, ଏଇଟା ଗୋଟେ South Korean movie, South Korean movie. Next question, who won the Oscar award 2020 best actor award? Best actor award କିଏ ପାଇଛନ୍ତି 2020 ଓସ୍କାର ଆୱାର୍ଡ଼ରେ? କିଏ ପାଇଛନ୍ତି? ଜୋଆକିନ୍ ଫିନିକ୍ସ। ଠିକ୍ ଅଛି, ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁ ମୁଭି ପାଇଁ ପାଇଛନ୍ତି? ଇଏ ପାଇଛନ୍ତି ଆପଣଙ୍କର ଜୋକର ମୁଭି ପାଇଁ। ଜୋକର ମୁଭି ପାଇଁ ପାଇଛନ୍ତି ବେଷ୍ଟ ଆକ୍ଟର ଆୱାର୍ଡ଼। କିଏ? ଜୋଆକିନ୍ ଫିନିକ୍ସ। ନେକ୍ସଟ କ୍ୱେଶ୍ଚନ୍, ଆଉ ମୁଁ କହି ରଖେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ମୁଁ କହି ରଖେ ଆପଣଙ୍କୁ ବନିଥାଏ କ୍ୱେଶ୍ଚନ୍। 2020 ଯେଉଁ ଦିଆଯାଇଥିଲା ନା ଆପଣଙ୍କ ଓସ୍କାର ଆୱାର୍ଡ଼, କେତେତମ ଓସ୍କାର ଆୱାର୍ଡ଼ ଥିଲା? ସେଟା 92ତମ ଥିଲା, 92ତମ ଥିଲା। ମନେ ରଖନ୍ତୁ, ଏଇଟା ହଲିଉଡ଼ ଆପଣଙ୍କ ଦେଇଥାଏ। ହଲିଉଡ଼ ଏଇ ଓସ୍କାର ଆୱାର୍ଡ଼କୁ କ'ଣ କରିଥାଏ? କଣ୍ଡକ୍ଟ କରିଥାଏ। ଏଇଟା 92ତମ ଥିଲା, 92। Next question, who won the Oscar award 2020 best actress award? Best actress award କିଏ ପାଇଛନ୍ତି ଓସ୍କାର ଆୱାର୍ଡ଼ 2020ରେ? ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ରେନି ଜେଲୱେଗର। ରେନି ଜେଲୱେଗର ଯିଏ ପାଇଛନ୍ତି ଆପଣ ଓସ୍କାର ଆୱାର୍ଡ଼ 2020ର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼। କେଉଁ ମୁଭି ପାଇଁ ଇଏ ପାଇଛନ୍ତି? ଆପଣଙ୍କର ଜୁଡ଼ି ମୁଭି, ଜୁଡ଼ି, Judy, GUDY, Judy movie ବୋଧେ ଲାଗୁଛି, ଜୁଡ଼ି। ଠିକ୍ ଅଛି, ରେନି ଜେଲୱେଗର। Next question, who was awarded the best director award at the Oscar award 2020? 2020ରେ best director award କିଏ ପାଇଛନ୍ତି? ଆପଣଙ୍କ ଆନ୍ସର୍ ହେଇଯିବ କିଏ? ଆନ୍ସର୍ ହେବ ବଙ୍ଗ ଜୁନ୍ ହୋ। କ'ଣ ମୁଭି ପାଇଁ? କେଉଁ ମୁଭି ପାଇଁ? ପାରାସାଇଟ୍ ମୁଭି ପାଇଁ। ପାରାସାଇଟ୍। ଦେଖନ୍ତୁ, ଏଇଟା ହେଉଛନ୍ତି କିଏ? ଏଇଟା ହେଉଛନ୍ତି ଆପଣଙ୍କର ବଙ୍ଗ ଜୁନ୍ ହୋ। କେଉଁ ମୁଭି ପାଇଁ ପାଇଛନ୍ତି ନା ପାରାସାଇଟ୍ ମୁଭି ପାଇଁ ପାଇଛନ୍ତି, ପାରାସାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବେଷ୍ଟ ଫିଲ୍ମ ପାଇଛି ଆପଣଙ୍କ ପାରାସାଇଟ୍, ବେଷ୍ଟ ଡିରେକ୍ଟର ପାଇଛନ୍ତି ବଙ୍ଗ ଜୁନ୍ ହୋ, ତାପରେ ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି ରେନି ଜେଲୱେଗର, ବେଷ୍ଟ ଆକ୍ଟର ପାଇଛନ୍ତି ଜୋଆକିନ୍ ଫିନିକ୍ସ। ଚାରିଟା ମନେ ରଖନ୍ତୁ, ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଚାରିଟାରୁ ଟପିକରୁ ଗୋଟେ କ୍ୱେଶ୍ଚନ୍ ବନିପାରେ। ତାପରେ next question, who was awarded the Oscar award 2020 best supporting actor award? ମାନେ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି? ବ୍ରାଡ୍ ପିଟ୍, କେନି ଚେନ୍ସି, ଡୋଲି ବ୍ରାମହଲ୍ ଆଉ କୋଲିନ୍ ଫାର୍ଥ। ମନେ ରଖନ୍ତୁ, ବ୍ରାଡ୍ ପିଟ୍, ବ୍ରାଡ୍ ପିଟ୍, ଏଇଟା ହେଉଛନ୍ତି ବ୍ରାଡ୍ ପିଟ୍, ଯିଏ ପାଇଛନ୍ତି ଆପଣ କେଉଁ ମୁଭି ପାଇଁ? Once Upon a Time in Hollywood. ଠିକ୍ ଅଛି, ମନେ ରଖନ୍ତୁ ଫିଲ୍ମର ନାଁ Once Upon a Time in Hollywood. ଏଇ ଫିଲ୍ମ ପାଇଁ ପାଇଛନ୍ତି ବ୍ରାଡ୍ ପିଟ୍, ଯିଏକି ଆପଣଙ୍କ ପାଇଛନ୍ତି କ'ଣ? ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼। ତାପରେ next question, who was awarded the Oscar award 2020 best supporting actress? Best supporting actress କିଏ ପାଇଛନ୍ତି ଆପଣଙ୍କର? ଜୁଡି ଗାର୍ଲାଣ୍ଡ, ଲାଉରା ଡର୍ନ, ସାର୍ସିସ୍ ରୋନେନ୍ ଆଉ ରେନି ଜେଲୱେଗର। 6 ନମ୍ବର ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଲୌରା ଡର୍ନ, ଲୌରା ଡର୍ନ ଯିଏକି ପାଇଛନ୍ତି ଆପଣ ମ୍ୟାରେଜ୍ ଷ୍ଟୋରି ପାଇଁ। ଠିକ୍ ଅଛି, ମ୍ୟାରେଜ୍ ଷ୍ଟୋରି ପାଇଁ, ଏଇ ଫିଲ୍ମ ପାଇଁ ପାଇଛନ୍ତି ମାନେ best supporting actress award 20 Oscar ଆୱାର୍ଡ଼ରେ। Next question, which film was nominated by India at the Oscar award 2020? ମାନେ କେଉଁ ଫିଲ୍ମ ନମିନେଟ୍ ହେଇଛି ଆପଣ ଓସ୍କାର 2020 ପାଇଁ ଇଣ୍ଡିଆରୁ? ସେଟା ହେଉଛି ଆପଣ ଗୁଲି ବୟ। ଠିକ୍ ଅଛି, ଗୁଲି ବୟ। ମନେ ରଖନ୍ତୁ, ଗୁଲି ବୟ, ଏଟା ହେଉଛି ରାଇଟ୍ ଆନ୍ସର୍, ଗୁଲି ବୟ। ଏଇ ଫିଲ୍ମ ଆମର ଓସ୍କାର ଆୱାର୍ଡ଼ ପାଇଁ ନମିନେଟ୍ ହେଇଛି ଆମର ଯେଉଁ ଇଣ୍ଡିଆରୁ। ଠିକ୍ ଅଛି, ଗୁଲି ବୟ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୁଲି ବୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Oscar Award 2020, who was given the best animated film feature film award? ମାନେ କାହାକୁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ ଦିଆଯାଇଛି animated feature film award? Toy Story 4, Hair Love, Little Boy, Blue Star. 8 number question ମନେ ରଖନ୍ତୁ, Toy Story 4, Toy Story 4। ୟାର PDF ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ୟାର PDF ଆପଣଙ୍କୁ ମୁଁ ଦେଇଦେବି, ଆପଣ ଟେନସନ୍ ନିଅନ୍ତୁନି। ୟାର PDF ଆପଣ ଯାଇକରି digitaloodishaedu.in ନହେଲେ odisha ସରକାରୀ exam.inରେ ଯାଇକି ଆପଣ ଡାଉନଲୋଡ଼ କରିନେବେ। ଏହାର PDF ଆପଣଙ୍କୁ ଦେଇଦେବି, ପୁରା ଫୁଲ୍ PDF। ଦେଖନ୍ତୁ, ଓସ୍କାର ଆୱାର୍ଡ଼ 2020ରେ ଆମର ଯେଉଁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ କିଏ ପାଇଛି? Toy Story 4, Toy Story 4 ପାଇଛି ଆପଣଙ୍କର best feature film award. Next question, Oscar award 2020 was awarded the best film animated short film award. ଦେଖନ୍ତୁ, best animated short film award କାହାକୁ ଦିଆଯାଇଛି? ମନେ ରଖନ୍ତୁ, ଏଇଟା ଦିଆଯାଇଛି ହେୟାର ଲଭ୍। ଠିକ୍ ଅଛି, Hair Love, Hair Love, Hair Love. ଠିକ୍ ଅଛି, ଆପଣଙ୍କର ଫୁଲ୍ ଆନିମେଟେଡ୍ ଫିଲ୍ମ ପାଇଛି ଟୟ ଷ୍ଟୋରି 4, ଆଉ ଆପଣଙ୍କ ସର୍ଟ ଫିଲ୍ମ ଆୱାର୍ଡ଼ ପାଇଛି ଆପଣଙ୍କ ହେୟାର ଲଭ୍। ଦୁଇଟା ଯାକ ଆପଣଙ୍କର ବେଷ୍ଟ ଆନିମେଟେଡ୍ ଫିଲ୍ମ। ଠିକ୍ ଅଛି। Next question, which film won the Oscar Award 2020 original screenplay? Which film won the Oscar Award 2020 original screenplay? Green Book, Parasite, Marriage Story, Joker. Answer କ'ଣ ହେବ? ଏଟା ମଧ୍ୟ ଆପଣ ପାରାସାଇଟ୍ ହେଇଯିବ। ଏଟା ମଧ୍ୟ ଆପଣଙ୍କ ପାରାସାଇଟ୍ ହେବ, ଯେଉଁଟାକି ଆପଣଙ୍କ ବେଷ୍ଟ ମୁଭି ଆୱାର୍ଡ଼ ପାଇଛି Parasite. Next question, Oscar Award 2020, who was awarded the award for the best documentary feature film? Best documentary feature film award କାହାକୁ ଦିଆଯାଇଛି 2020 ଓସ୍କାର ଆୱାର୍ଡ଼ରେ? Green Book, Parasite, American Factory, Joker. ମାନେ ଦେଖନ୍ତୁ, ଆମେରିକାନ୍ ଫ୍ୟାକ୍ଟରୀକୁ ଦିଆଯାଇଛି ଆପଣଙ୍କର, ଏଇ ମୁଭିକୁ ଦିଆଯାଇଛି best documentary feature film award। ଠିକ୍ ଅଛି, best documentary feature film award। ତାପରେ next question, Oscar Award 2020 was awarded the best international feature film award. International feature film award କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ଏଟା ଆପଣଙ୍କ ପାରାସାଇଟ୍, ଏଟା ମଧ୍ୟ ପାରାସାଇଟ୍କୁ ଦିଆଯାଇଛି, ପାରାସାଇଟ୍କୁ। ଠିକ୍ ଅଛି। Next question, when did the Oscar Award begin? ମାନେ ଓସ୍କାର ଆୱାର୍ଡ଼ କେବେ ଆରମ୍ଭ ହୋଇଥିଲା, କେବେ ଦିଆଯାଇଥିଲା ଓସ୍କାର ଆୱାର୍ଡ଼ ପହିଲା ପ୍ରଥମ ଥର ପାଇଁ? ଆପଣଙ୍କ 1929 ମସିହାରେ। ଠିକ୍ ଅଛି, 1929 ମସିହାରେ ଦିଆଯାଇଥିଲା ପ୍ରଥମ ଥର ପାଇଁ, 1929 ମସିହା। Next question, which version was the Oscar Award 2020? ମାନେ ଯେଉଁ 2020 ଯେଉଁ ହେଇଛି ନା ଆମର ଓସ୍କାର ଆୱାର୍ଡ଼, ସେଟା କେଉଁ ଭର୍ସନ୍, ମାନେ କେତେତମ ସେଟା? 90, 98, 95, 92। ମୁଁ କ'ଣ କହିଥିଲି ଆପଣଙ୍କୁ? ଏଟା ଆପଣ 92ତମ। ଠିକ୍ ଅଛି, 92ତମ ଏଟା, ଆଉ 1929 ମସିହାରେ ଆରମ୍ଭ ହୋଇଥିଲା। Where was the Oscar Award 2020 held? ମାନେ ଯେଉଁ ଓସ୍କାର ଆୱାର୍ଡ଼ 2020 ହେଲା, ସେ କେଉଁଠି ହେଇଥିଲା, କେଉଁଠି ହେଲା? 15 ନମ୍ବର କ୍ୱେଶ୍ଚନ୍, କେଉଁଠି ହେଲା ଆପଣଙ୍କ ଓସ୍କାର ଆୱାର୍ଡ଼? ଏଟା ଲସ୍ ଏଞ୍ଜେଲେସ୍ରେ। ଠିକ୍ ଅଛି, ୟୁଏସ୍ଏର ଲସ୍ ଏଞ୍ଜେଲେସ୍, ଆମେରିକାର ଲସ୍ ଏଞ୍ଜେଲେସ୍। ଠିକ୍ ଅଛି। ଦେଖନ୍ତୁ, ଆଉ ଥରେ ମୁଁ ଫଟାଫଟ କ୍ୱେଶ୍ଚନ୍ କହିଦେଉଛି, କାହିଁକିନା ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି ଆଉ ବାରମ୍ବାର ଏକ୍ଜାମ୍ରେ ଆସେ ମଧ୍ୟ। ଦେଖନ୍ତୁ, ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି ପାରାସାଇଟ୍। ଠିକ୍ ଅଛି, ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି ପାରାସାଇଟ୍। ନେକ୍ସଟ ହେଉଛି ଆପଣଙ୍କର Oscar Award best actor award ପାଇଛି ଜେକ୍ଲିନ୍ ଫେନୋଇକ୍ସ। ଏଇ ଯେଉଁ ପାଇଛନ୍ତି ଏମାନେ, ଜେକ୍ଲିନ୍ ଫେନୋଇକ୍ସ ପାଇଛନ୍ତି best Oscar award best actor। ତାପରେ ନେକ୍ସଟ କ୍ୱେଶ୍ଚନ୍, ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ଆପଣଙ୍କ ରେନି ଜେଲୱେଗର, ଯେଉଁଟାକି ଆପଣଙ୍କର କେଉଁ ମୁଭି ପାଇଁ ଏମାନେ ପାଇଛନ୍ତି? ଜୁଡି ମୁଭି ପାଇଁ, ଜୁଡି। ତାପରେ next question, best director award କିଏ ପାଇଛନ୍ତି? ବାକ୍ ଜୁନ୍ ହୁ, ଯିଏକି ଆପଣଙ୍କ ପାରାସାଇଟ୍ ମୁଭି ପାଇଁ ପାଇଛନ୍ତି। ଏଇଟା ଗୋଟେ ସାଉଥ୍ କୋରିଆନ୍ ମୁଭି। ନେକ୍ସଟ ହେଉଛି ବେଷ୍ଟ ଫିଲ୍ମ ପାଇଛନ୍ତି ପାରାସାଇଟ୍, ବେଷ୍ଟ ଡିରେକ୍ଟର ହେଉଛି ବ୍ୟାଙ୍ଗ ଜନ୍ ହୁ, ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ରେନି ଜେଲୱେଗର, ବେଷ୍ଟ ଆକ୍ଟର ହେଉଛନ୍ତି ଜୋକିନ୍ ଫେନୋଇକ୍ସ। ତାପରେ ନେକ୍ସଟ ଦେଖନ୍ତୁ, ବେଷ୍ଟ ସପୋର୍ଟିଂ ଆୱାର୍ଡ଼ କିଏ ପାଇଛନ୍ତି? ବ୍ରାଡ୍ ପିଟ୍ ପାଇଛନ୍ତି, ଯେଉଁଟାକି Once Upon Time in Hollywood film ପାଇଁ। ତାପରେ ନେକ୍ସଟ ହେଉଛି ବେଷ୍ଟ ଆକ୍ଟ୍ରେସ୍, ସପୋର୍ଟିଂ ଆକ୍ଟ୍ରେସ୍ କିଏ ପାଇଛନ୍ତି? ଲୌରା ଡେନ୍, ଯେଉଁଟାକି ପାଇଛନ୍ତି ଆପଣଙ୍କର ମ୍ୟାରେଜ୍ ଷ୍ଟୋରି ଫିଲ୍ମ ପାଇଁ। ତାପରେ ନେକ୍ସଟ ହେଉଛି କେଉଁ ମୁଭି ଆପଣଙ୍କ ଓସ୍କାର ଆୱାର୍ଡ଼ ଇଣ୍ଡିଆରୁ ପାଇଁ ନମିନେଟ୍ ହେଇଛି? ସେଟା ହେଉଛି ଆପଣଙ୍କ ଗୁଲି ବୟ, ଗୁଲି ବୟ। ନେକ୍ସଟ ହେଉଛି Oscar Award 2020 best animated feature film କ'ଣ? ଆପଣଙ୍କ ବେଷ୍ଟ ଆନିମେଟେଡ୍ ଫିଚର ଫିଲ୍ମ ହେଉଛି ଟୟ ଷ୍ଟୋରି 4। ତାପରେ ହେଉଛି ହେୟାର ଲଭ୍, ଯେଉଁଟାକି ଆପଣ short film award, short film best animated short film ପାଇଛି କିଏ? ଆପଣଙ୍କର ହେୟାର ଲଭ୍। ତାପରେ ନେକ୍ସଟ ହେଉଛି ଅରିଜିନାଲ୍ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ କିଏ ପାଇଛି? ପାରାସାଇଟ୍ ପାଇଛି। ଏଇଟା ଗୋଟେ ମୁଭି, ପାରାସାଇଟ୍ ମୁଭି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଯେଉଁ ବେଷ୍ଟ ଡକୁମେଣ୍ଟାରୀ ପିକ୍ଚର ଫିଲ୍ମ କିଏ ପାଇଛି? American factory. ତାପରେ ନେକ୍ସଟ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପିକ୍ଚର ଫିଲ୍ମ ଆୱାର୍ଡ଼ କିଏ ପାଇଛି? ଆପଣଙ୍କ ପାରାସାଇଟ୍, ଏଇଟା ମଧ୍ୟ ପାରାସାଇଟ୍। ତାପରେ 1929 ମସିହାରେ ଅସ୍କାର ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ହେଉଛି ଆପଣଙ୍କ 92ତମ, ଏଇଟା 92ତମ ଥିଲା। ଆଉ କେଉଁଠି ହେଇଥିଲା? ଏଇଟା ଲସ୍ ଏଞ୍ଜେଲେସ୍ରେ ହେଇଥିଲା। ଠିକ୍ ଅଛି, ଆପଣ ଏତିକି ବୁଝିପାରିଲେ ଆରାମସେ ଆପଣ 15ଟା କ୍ୱେଶ୍ଚନରୁ ମିନିମମ୍ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ଦରକାର ଜିକେ, ଜିଏସ୍ କିମ୍ବା ଯେକୌଣସି ବୁକ୍ ଦରକାର ଆପଣଙ୍କୁ ନା ଷ୍ଟଡି ମେଟେରିଆଲ୍ ପାଇଁ, ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ବୁକ୍ ଷ୍ଟୋର୍ ଲିଙ୍କ୍ ମିଳିଯିବ, ଆପଣ ଯାଇକି ସେଠୁ ନେଇପାରିବେ। Okay, thank you.